घड़ी मैं ऐसे ही पहनता हूँ क्योंकि मुझे मीटिंगों में बैठना पड़ता है ना।
କାହିଁକି ଓଲଟା ଘଣ୍ଟା ପିନ୍ଧନ୍ତି ମୋଦୀ? ଓଲଟା ଘଣ୍ଟା ପିନ୍ଧିବାର ରହସ୍ୟ କ'ଣ? କେତେବେଳେ ତାଙ୍କ ଭାଷଣ ତ ଆଉ କେତେବେଳେ ତାଙ୍କ ଲୁକ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ମୋଦୀ। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚିତ ମୋଦୀ। ଆଉ ଏବେ ମୋଦିଙ୍କ ଡ୍ରେସ୍ କି ଗାଡ଼ି ନୁହେଁ, ମୋଦିଙ୍କ ଘଣ୍ଟାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆପଣମାନେ ସବୁବେଳେ ଦେଖୁଥିବେ, ମୋଦୀ ସବୁବେଳେ ବାମ ହାତରେ ବେଲ୍ଟ ବାଲା ଘଣ୍ଟା ପିନ୍ଧନ୍ତି ଆଉ ଘଣ୍ଟାର ବେଲ୍ଟ ପ୍ରାୟତଃ କଳା ରଙ୍ଗର ହୋଇଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମୋଦୀ ସବୁବେଳେ ଘଣ୍ଟା ଓଲଟା ହିଁ ପିନ୍ଧିଥାନ୍ତି। ତେବେ ଏଠାରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠେ, ମୋଦୀ କାହିଁକି ଓଲଟା ଘଣ୍ଟା ପିନ୍ଧନ୍ତି? କ'ଣ ରହିଛି ଏହା ପଛର ରହସ୍ୟ? ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। କୌଣସି ସଭା ହେଉ ବା କୌଣସି ଦେଶ ଓ ରାଜ୍ୟକୁ ଗସ୍ତ ହେଉ, ସବୁବେଳେ ବାମ ହାତରେ ଘଣ୍ଟା ପିନ୍ଧିଥିବାର ନଜରରେ ଆସିଥାନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହା ପଛରେ ଏକ ଖାସ୍ କାରଣ ରହିଛି। ଆଉ ଏହାର କାରଣ କହିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅଭିନେତା ଅକ୍ଷୟ କୁମାରଙ୍କ ସହ ସାକ୍ଷାତକାର କରିବା ସମୟରେ ମୋଦିଙ୍କୁ ଏହି ପ୍ରଶ୍ନ ପଚାରିଥିଲେ ଅକ୍ଷୟ କୁମାର।
घड़ी जो है वो अभी तो आपने सही पहनी हुई है, लेकिन घड़ी आप ज्यादा करके ऐसे पहनते हो।
घड़ी मैं ऐसे ही पहनता हूँ क्योंकि मुझे मीटिंगों में बैठना पड़ता है ना। तो मैं नहीं चाहता हूँ किसी को पता चले कि मैं ऐसे घड़ी देख रहा हूँ। उसको इंसल्ट फील होता है जी। तो मैं उसके सम्मान के लिए हमेशा कॉन्शियस रहता हूँ कि ऐसे चोरी छुपे से घड़ी देख लेता हूँ। आप कोई बैठा है, बात कर रहा है और घड़ी देखते हैं तो मतलब कि आप उसको इशारा कर रहे हो, भाई बहुत हो गया, जाओ।
तो आप ऐसे रखते हो।
हाँ, तो ये मेरे मन में ऐसा है कि ये किसी का एक प्रकार के हिडन वे में है।
ଆଉ ମୋଦୀ ପ୍ରଥମେ ସ୍ମିତ ହାସ୍ୟ ଦେଇଥିଲେ ଆଉ ଏହା ପଛର ଗୁମର କହିଥିଲେ। ମୋଦୀ କହିଥିଲେ କି ପ୍ରତିଦିନ ଶହ ଶହ ମିଟିଂରେ ଯୋଗ ଦେବାକୁ ପଡ଼େ ଏବଂ ବହୁତ ଲୋକଙ୍କୁ ବି ଭେଟିବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ଅନେକ ସ୍ଥାନରେ ଭାଷଣ ଦେବାର କାର୍ଯ୍ୟକ୍ରମ ବି ଥାଏ। ତେଣୁ ମୋତେ ପୁରା ସମୟର ଗତି ଅନୁସାରେ ଚାଲିବାକୁ ପଡ଼େ। ତେଣୁ ବାମ ହାତରେ ଓଲଟା ଘଣ୍ଟା ପିନ୍ଧିଥାଏ, ଯାହାଫଳରେ ମୁଁ କେତେବେଳେ ଘଣ୍ଟାରେ ସମୟ ଦେଖିଦିଏ ତାହା ସାମ୍ନା ଲୋକଙ୍କୁ ଜଣାପଡ଼େନି। କାରଣ ମିଟିଂର ସମୟ ଅଧିକ ହୋଇଗଲେ ମୁଁ ଘଣ୍ଟାକୁ ବାରମ୍ବାର ଦେଖେ। ଯଦି ଏହି ସମ୍ପର୍କରେ ସାମ୍ନାବାଲା ଜାଣିପାରିବ, ତେବେ ତାକୁ ଲାଗିବ କି ବୋଧହୁଏ ଏହି ମିଟିଂ ମୋତେ ବୋରିଂ ଲାଗୁଛି କିମ୍ବା ତାଙ୍କର କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଏହା ସହ ତାଙ୍କ ମନ ମଧ୍ୟ କଷ୍ଟ ହେବ। ହେଲେ ଓଲଟା ଘଣ୍ଟା ପିନ୍ଧିଥିଲେ କେତେବେଳେ ମୁଁ ସମୟ ଦେଖିଦେବି ତାହା ସାମ୍ନା ଲୋକ ଜାଣିପାରିବେନି। ଏହା ସହ ମୁଁ ମୋ ନିର୍ଦ୍ଧାରିତ ସମୟ ଅନୁସାରେ କାମ କରିପାରିବି। ତେଣୁ ପୂର୍ବରୁ ହିଁ ଓଲଟା ଘଣ୍ଟା ପିନ୍ଧିବାର ଅଭ୍ୟାସ ମୁଁ କରିଦେଇଛି ବୋଲି ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।